ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ରହିଛି ଅନେକ ପଥର। ସମୁଦ୍ର କୂଳରେ ଏତେ ପଥର କାହିଁକି ରହିଛି? ଗୋଟିଏ ପଥରର ଓଜନ 10 ଟନ୍। ଅଧିକାଂଶ ଲୋକେ ଛୁଟି ଦିନରେ ଦିଲ୍ଲୀ କିମ୍ବା ମୁମ୍ବାଇ ବୁଲିବାକୁ ଯିବାକୁ ପସନ୍ଦ କରନ୍ତି। ଯେଉଁମାନେ ମୁମ୍ବାଇ ଯାଆନ୍ତି, ସେମାନେ ମେରାଇନ୍ ଡ୍ରାଇଭ୍ ପରିଦର୍ଶନ କରିବା ସୁନିଶ୍ଚିତ। ତେବେ ଯେଉଁମାନେ ମେରାଇନ୍ ଡ୍ରାଇଭ୍ ପରିଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସମୁଦ୍ର କୂଳରେ ପଡ଼ିଥିବା ଟେଟ୍ରାପୋଡ୍ ବା ପଥରଗୁଡ଼ିକ ଉପରେ ବସିବାକୁ ଇଚ୍ଛା କରନ୍ତି। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ପଥରଗୁଡ଼ିକ ସେଠାରେ କାହିଁକି ପଡ଼ିଛି? ସେଗୁଡ଼ିକ ପ୍ରାକୃତିକ ନା ମଣିଷ ସେମାନଙ୍କୁ ତିଆରି କରିଛନ୍ତି? ଏଭଳି ଅନେକ ପ୍ରଶ୍ନ ମନକୁ ଆସେ। ସ୍ୱପ୍ନର ସହର ମୁମ୍ବାଇରେ ମେରାଇନ୍ ଡ୍ରାଇଭ୍ର ଦୃଶ୍ୟ ବହୁତ ଚମତ୍କାର ହୋଇଥାଏ। ଯେଉଁମାନେ ମୁମ୍ବାଇ ଯାଆନ୍ତି, ସେମାନେ ମେରାଇନ୍ ଡ୍ରାଇଭ୍ ପଥର ଉପରେ ବସି ଫଟୋ ଗୋଟିଏ ନିଶ୍ଚୟ ଉଠାଇଥିବେ। ଏଠାରେ ବସିବା ଦ୍ୱାରା ମନକୁ ଶାନ୍ତି ମିଳେ। ଏଠାରେ ପଡ଼ିଥିବା ପଥର ସହିତ ଜଳ ତରଙ୍ଗର ଧକ୍କାରୁ ଯେଉଁ ସବୁ ଶବ୍ଦ ସୃଷ୍ଟି ହୁଏ, ତାହାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ମେରାଇନ୍ ଡ୍ରାଇଭ୍ରେ ଏହି ସମସ୍ତ ସମାନ ପଥର କେଉଁଠୁ ଆସିଲା? ସେମାନେ ପ୍ରାକୃତିକ ନା ମଣିଷ ସେମାନଙ୍କୁ ତିଆରି କରିଛନ୍ତି? ଯଦି ମଣିଷ ଏହାକୁ ତିଆରି କରିଛନ୍ତି, ତେବେ ଏହି ପଥରଗୁଡ଼ିକର ଏଠି କାମ କ'ଣ? ବାସ୍ତବରେ ମୁମ୍ବାଇରେ ମେରାଇନ୍ ଡ୍ରାଇଭ୍ ପ୍ରାୟ 1920ରେ ନିର୍ମିତ ହୋଇଥିଲା। ଯେତେବେଳେ ମେରାଇନ୍ ଡ୍ରାଇଭ୍ରେ ଷ୍ଟ୍ରିଟ୍ ଲାଇଟ୍ ଜଳାଯାଏ, ଏହି ଦୃଶ୍ୟ ପ୍ରକୃତରେ ଦେଖିବାକୁ ଅତି ମନୋରମ ଲାଗେ। ତେଣୁ ଏହାକୁ କୁଇନ୍ସ ନେକଲେସ୍ ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ରାତିରେ ଉଚ୍ଚ ଅଟ୍ଟାଳିକାରୁ ଦେଖିବା ବେଳେ ମେରାଇନ୍ ଡ୍ରାଇଭ୍ର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ବି କେହି ମେରାଇନ୍ ଡ୍ରାଇଭ୍କୁ ଯାଆନ୍ତି, ସେ ନିଶ୍ଚିତ ଭାବରେ ସମୁଦ୍ର କୂଳରେ ପଡ଼ିଥିବା ଟେଟ୍ରୋପୋଡ ଉପରେ ବା ସେହି ପଥର ଉପରେ ବସିବାର ଇଚ୍ଛା କରନ୍ତି। ଲୋକମାନେ ଶାନ୍ତିର ନିଶ୍ୱାସ ନେବାକୁ କିମ୍ବା ସେମାନଙ୍କ ଉପରେ ଫଟୋ ଉଠାଇବାକୁ ଯାଆନ୍ତି। କିନ୍ତୁ ଏହି ଟେଟ୍ରୋପଡଗୁଡ଼ିକ ପ୍ରାକୃତିକ ନୁହେଁ, ସେଗୁଡ଼ିକ ମନୁଷ୍ୟକୃତ ଏବଂ ଏକ ବିଶେଷ କାରଣ ପାଇଁ ଏହା ନିର୍ମିତ ହୋଇଥିଲା। ସହରକୁ ଶକ୍ତିଶାଳୀ ଏବଂ ପ୍ରବଳ ତରଙ୍ଗରୁ ରକ୍ଷା କରିବା ପାଇଁ ସେଗୁଡ଼ିକ ନିର୍ମାଣ କରାଯାଇଛି। ବାସ୍ତବରେ ଯେତେବେଳେ ସମୁଦ୍ରର ପ୍ରବଳ ତରଙ୍ଗ ଉପକୂଳକୁ ଆସେ, ଏହା ବହୁ ଦୂରରେ କମ୍ପିତ ହୁଏ। ଏଭଳି ପରିସ୍ଥିତିରେ ଏହି ଟେଟ୍ରୋପଡଗୁଡ଼ିକ ସମୁଦ୍ର କୂଳରେ ରଖାଯାଇଥିଲା। ଏହି କଠିନ ଟେଟ୍ରୋପଡ ସହରକୁ କ୍ଷୟ ଏବଂ ଅନ୍ୟାନ୍ୟ ସମସ୍ୟାରୁ ରକ୍ଷା କରିଥାଏ। ସେଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ କରି ରଖାଯାଏ, ଯାହାଦ୍ୱାରା ସେମାନେ ତରଙ୍ଗ ପ୍ରବାହକୁ ହ୍ରାସ କରିପାରିବେ। ଏହି ପଥରଗୁଡ଼ିକ 90 ଦଶକରେ ମୁମ୍ବାଇର ମେରାଇନ୍ ଡ୍ରାଇଭ୍କୁ ଅଣାଯାଇଥିଲା। ଫ୍ରାନ୍ସରେ ଟେଟ୍ରୋପଡ ପ୍ରଥମେ ବ୍ୟବହୃତ ହୋଇଥିଲା। ସେମାନଙ୍କର ଓଜନ 2 ଟନ୍ରୁ 10 ଟନ୍ ହୋଇପାରେ। ଯଦି ଏହି ପଥରଗୁଡ଼ିକ ଏଠାରେ ନଥାନ୍ତା, ତେବେ ସମୁଦ୍ରର ତରଙ୍ଗ ସହରର ଆଖପାଖ ଅଞ୍ଚଳରେ କ୍ଷତି ଘଟାଇଥାନ୍ତା। ଏହି ପଥରଗୁଡ଼ିକ ତରଙ୍ଗର ଶକ୍ତି ହ୍ରାସ କରନ୍ତି। Bureau report, rising Odisha.